ପାଇଁ ଭଲ ମଣିଷ ସତ୍ୟ।
ଚେଞ୍ଜ ହେଉଛି ଆଜି, ଏଇଟା ପକେଇଦେବା ମୋଟୁଲଟା। ଆଉ ଅଲରେଡ଼ି ମୋବିଲଟା ଡ୍ରେନ୍ ହେଇଯାଇଛି ନା କ'ଣ? ଗାଧେଇକି ଆଇଲୁ କ'ଣ? ତୁ ଓରାଙ୍ଗ ଓଟାନ ଭଳିଆ ଦେଖାଯାଉଛି। ଇଏ ଉପରେ ରେଡ଼ି ପକେଇ ଦିଅ, ଏଟା ଚେଞ୍ଜ କରିଦେ। ପଛ ସିଟ୍ଟା ଖୋଲିଦେ, ଏଟା ଗୋଟେ ମାଗି ଆଣିଲା ଭଳିଆ ଦେଖାଯାଉଛି ଗେଟ୍ଟା। ଦେଖୁନ, ଏଇପା ଦେଖୁଛ, ପୋର୍ଟେବୁଲ ସିଟ୍। ଏଟା ବର୍ତ୍ତମାନ ଖୋଲା ହେଉଛି। ଖୋଲା ହେଇ ନଟଟା ତ ବାହାରୁନି। ଆଉ ପୁରା ଗାଡ଼ିରେ ମାନଚିତ୍ର ହେଇଯାଇଛି ସବୁ, ମାନଚିତ୍ର ଏଠି ମାନଚିତ୍ର। ସମସ୍ତେ ଆସ ପାରାହୀ ମୋଟର୍ସ ନାଇଁ, ପାରାହୀ ମୋଟର୍ସରେ ସର୍ଭିସିଂ କର। ତମ ନା ପାରା କାହିଁକି ହେଲା? ଖୋଲ ଖୋଲ, ଏଟା ଖୋଲ। ଇତିହାସକୁ ଯିବାକୁ ପଡ଼ିବ। କ'ଣ ହେଇଛି କ'ଣ ନାହିଁ ସବୁ ମାନେ ଇତିହାସରେ ଲେଖା ହେଇଛି ନା ପା। ଏ ମୋବିଲଟା ଭଲ ପଡ଼ିବ ନା ମୋଟୁଲଟା?
ବ୍ଲଗରେ ଦେଖିକି କମେଣ୍ଟ କରିବେ।
ଏଇ ମୋଟୁଲଟା ଭଲ ପଡ଼ିବ ନା ମୋଟୁଲଟା ଭଲ ପଡ଼ିବ? ତ ହସୁଛୁ ନା କ'ଣ କହୁଛୁ? ଏ ସିଟ୍ଟାକୁ 50 ଟଙ୍କାରେ ମୁଁ ସେଲ୍ କରୁଛି, କିଏ ନବ ନେଇ। ଏଟା କିଛି ନାହିଁ, କ'ଣ ହେଇଯାଇଛି, ବେଣ୍ଡ ହେଇ ପୁରା ବେଣ୍ଡ। ଏଠି ବି ନଟ ବାହାରି ଯାଇଛି, ଏଠି ନାହିଁ ଆଉ ଗୋଟେ ନଟ। ଯାହା ହଉ, ଫାଇନାଲି ଏତେ ଦିନ ପରେ ମୁଁ ଖୋଲିଲି, ଏଟା ଏମିତି ହେଇଯାଇଛି। ପାଣି ଭଳିଆ ବାହାରୁଛି, ଦେଖୁଛ ନା ପୁରା ପାଣି। ପୁରୁଣା ମୋବିଲଟା ପୁରା କାଳିଆ।
ସେଇଟା ହେତିକି ବାହାରିଲା।
ହଁ ବା, ଏଟା ନୁହେଁ, ଏଟା ଦିଟା ମିଶିକି ସେତିକି। ମୋଟା ତ ଅଳ୍ପ ବାହାରିଲା। ପୁରା ବେଣ୍ଡ ଦେଖୁନ, ପୁରା ବେଣ୍ଡ। ରିଫ୍ରେଶରେ ଆମେ ଆସି ପହଞ୍ଚି ଯାଇଛୁ, ରାଜନ, ମୁଁ ଆଉ ସୋନୁ। ଆଉ ଗାଡ଼ିଟା ତ ଦେଖିପାରୁଥିବ, ପୂର୍ବ କ୍ଲିପ୍ ଗୁଡ଼ାରେ ଦେଖିଥିବ, ଗାଡ଼ିଟା ପୁରା ମାନେ ଅଲଗା ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ଗାଡ଼ିର ପଛ ସିଟ୍ଟା ଖୋଲିଦେଲି, because ପଛ ସିଟ୍ଟା ପୁରା ଡ୍ୟାମେଜ୍ ହେଇଯାଇଛି, ବାଗେଇଲା ବେଳକୁ ପୁଣି ଟାଇମ୍ ଅଛି, ତ ଚେଞ୍ଜ କରିଦେଇଛି ବର୍ତ୍ତମାନ ଖାଲି ଏମିତି। ଆପଣମାନେ ଦେଖିଥିବେ ପୂର୍ବ କ୍ଲିପ୍ ଗୁଡ଼ାରେ ଯେ ଗାଡ଼ିର କେମିତି ଲୁକ୍ସ ଆସୁଛି, କ'ଣ ଆସୁଛି। କମେଣ୍ଟ ଡାଉନ୍ କରିକି ମୋତେ ନିହାତି ଜଣାଇବେ ଯେମିତି ସିଙ୍ଗଲ ସିଟ୍ କରିବା କି ନାହିଁ। ଆଉ ମୁଁ ଯଦି ଭାବୁଛି, ଯଦି ସିଙ୍ଗଲ ସିଟ୍ ରଖିଲି, ଦେନ୍ ମୁଁ ଭାବିଛି ଯେ ୟାକୁ କାଉ ବୟ ସିଟ୍ କରିବା। ଗୋଟେ କାଉ ବୟ ସିଟ୍ ଆସୁନି, ମୁଁ ଯଦି ହେବ ତା ଇମେଜଟା ଏଇଠି ପକେଇଦେବି। ଏ କାଉ ବୟ ସିଟ୍ ଗୁଡ଼ା ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି, ଏବେ ଟ୍ରେଣ୍ଡରେ ବି ଅଛି। ତ ଆମ ବୁଲେଟଟା ଟିକେ ମେଣ୍ଟେନାନ୍ସ କରିକି ହାଲକା ଫୁଲକା କାଉ ବୟ ସିଟ୍ ଲଗେଇକି ତାକୁ ପୁରା ରେଡ଼ି କରିଦେବା। ତ ମୁଁ ଗାଇଜ୍ ଏବେ ସଡନ୍ ଗାଡ଼ି ଭିତରୁ କେମିତି ଆସିଲି? ଗାଡ଼ି ଭିତରକୁ ଆସିଛି ଗାଇଜ୍, ଗାଁରେ ଆସି ମୁଁ ପହଞ୍ଚି ସାରିଲିଣି। ଯାଉଛି ବୋଉକୁ ଆଣିବା ପାଇଁ ସେଣ୍ଟରରୁ, ମାନେ ସେଣ୍ଟର ମାନେ ସରି କହୁଛି, ମିଟିଂ ଥିଲା ପଛିକୋଟ, ଏଇଠି ଗୋଟେ ଜାଗାଟେ ଅଛି, ରଗଡ଼ି ପାଖରେ ଗୋଟେ ଜାଗା ଅଛି ପଛିକୋଟ, ସେଇଠିକି ଯାଉଛି, ତାକୁ ନେଇକି ଆସିବି। ନେଇକି ଆସିଲା ପରେ ଆମେ ଆଜି ଗୋଟେ ଟ୍ରିପ୍ ବନେଇବା। ଯେଉଁ ଟ୍ରିପ୍ଟା ଆଜି ହବ, ସେ ଲୋକେସନକୁ ଆମେ ଯାଇକି ଦେଖିବା ଯେ ଆମେ ନେକ୍ସଟ ଟ୍ରିପ୍ରେ ସେଇଠି ଗୋଟେ କହିଦେବି ନା କହିବିନି? ହଉ, କହିଦେଉଛି ଗାଇସ୍। ଆମେ ନେକ୍ସଟ ଟ୍ରିପ୍ରେ ଗୋଟେ କ୍ୟାମ୍ପିଂ କରିବୁ ବୋଲି ଭାବିଛୁ। କ୍ୟାମ୍ପିଂ ମାନେ କ'ଣ? ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଯେଉଁଟାକି ମାନେ କାର୍ରେ କ୍ୟାମ୍ପିଂ, ବୁଝିପାରୁଛନ୍ତି? ମାନେ କାର୍ ରହିବ ପ୍ଲସ୍ କ୍ୟାମ୍ପିଂ ପାଇଁ ଗୋଟେ ଟେଣ୍ଟ ଲଗାଯିବ, ଖାଇବା ପିଇବା କରିବୁ। ଆମେ ଗୋଟେ ଦିନ ସର୍ଭାଇଭ୍ କରିକି ସେ ଜାଗାରେ ଆସିବୁ without electricity, natural water ସବୁ ନେଇକି ଯିବୁ, ମାନେ ମିନେରାଲ ୱାଟର ଆମେ ନେଇକି ଯିବୁ। ଆଉ nothing is there, only nature. ଆଉ ଆମର ଗ୍ୟାସ୍ ଷ୍ଟୋଭ୍ ବୋଭ୍ ସବୁ ନେଇକି ଯାଇକି ଆମେ କ୍ୟାମ୍ପିଂ କରିବୁ। ସୋ ଗାଇଜ୍, ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭ୍ଲଗ୍ସ ପାଇଁ। ସବସ୍କ୍ରାଇବ୍ କରନ୍ତୁ ସତ୍ୟମ ଭ୍ଲଗ୍ସକୁ, ଆଉ ଇନଷ୍ଟାଗ୍ରାମରେ ବି ଟିକେ ଭଲ ପାଇବା ଦେଖାନ୍ତୁ, ସେଠି ଟିକେ ଅଧିକ ଅପଡେଟେଡ୍ ମୁଁ ଟିକେ ରୁହେ, ଟିକେ ବେଣ୍ଡ କରିଦିଏ ଇନଷ୍ଟାଗ୍ରାମଟାକୁ। ଯାଇ ଦେଖୁଛ ମୋଟୁ ବସିଛି। ମୋଟୁ, ଜାଣିଛୁ ନା ଆମ କ୍ୟାମ୍ପେନ୍ଟା ସକ୍ସେସଫୁଲ୍ ହେଉଛି? ଯୋଉ ହିନ୍ଦୁ ଲଗେଇନି, ବଜାରରେ ବହୁତ ଲୋକ ଲଗେଇଲେଣି ହିନ୍ଦୁ, କିନ୍ତୁ କିଛି କିଛି ଲୋକମାନେ ହିନ୍ଦୁର ସ୍ପେଲିଂ ଭୁଲ ଲେଖିଛ। ତ ମୁଁ ହିନ୍ଦୁ PNGଟାର ଲଗେଇଦେବି ଇଏଟା ତା ଫଟୋର ତା ଲିଙ୍କଟା ଦେଇଦେବି ଡିସ୍କ୍ରିପସନରେ ଏ ଭିଡ଼ିଓର, ଯାଇକି ସେଇଟା ହିଁ ଲଗାଅ, ସେଇଟା ହିଁ ଭଲ ଲାଗୁଛି। ପ୍ଲସ୍ ସେଇଟା ତା ସ୍ପେଲିଂଟା ଠିକ୍ ଅଛି। ଆଉ ଯୋଉଟା ହେଟା ଲଗେଇଛ ସେଇ ସ୍ପେଲିଂଟା ଟିକେ ଅଡ୍ ହେଉଛି। ମୁଁ ଗୋଟେ ମାନ୍ୟବର ପାଖରେ ଗୋଟେ ଦେଖିଲି ଟାଟାର ପଞ୍ଚରେ ପଛପଟେ ତାର ଭୁଲ ସ୍ପେଲିଂ ଲେଖା ହେଇଛି, ସେଇଟା ଭଲ କଥା ନୁହେଁ। ଗାଈ ଆଜି ଆମ ଖାଇବାଟା ଦେଖିପାରୁଥିବ, ଫେର ଖିଚିଡ଼ି। ଏଇଟା କ'ଣ? ଏଇଟା କ'ଣ?
ଡାଲମା।
ଡାଲମା। ଏଇଟା କ'ଣ?
ଭଜା, ପାମ୍ପଡ଼।
ଏଇଟା କ'ଣ? ଦହି ବାଇଗଣ।
ବରା ତରକାରୀ ଦେଖେଇଦଉନୁ।
ଏଇଟା ବରା ତରକାରୀ। କିଛି ଖିଆ ହେଇନି, ଭୋକ ପ୍ରବଳ, ଖାଇଦେବା।
ମିଶେଇ ପାଣି ଆଣି ନା ପେଲ ପାଣି ପିଇବ?
ଏ ମିଶେଇକି ଆଣୁନ, ହାଲକା ଅଳ୍ପ। ଓହୋ, ଆମେ ଖାଉଛୁ, ଆଉ ଜଣେ ଖାଇକି ପୁରା ବେଣ୍ଡ କରିଦେଲେଣି। ପେଟଟା ଦେଖେଇଦେନି ଟିକେ, କେତେ ବଡ଼ ବଡ଼ ଫୁଲି ଯାଇଛି। ଓ ମାଇ ଗଡ୍, ଓ ମାଇ ଗଡ୍। ନା ନା, ଖୋଲ ନା, ଖୋଲ ନା, ସେନ୍ସର ପା, ଖୋଲ ନା। ଓକେ ଗାଇସ୍, ତମେ ଦେଖିପାରୁଥିବ ଅଲରେଡି ଟାଇମ୍ ହେଇଯାଇଛି 4:05। ଦେଖିପାରୁଥିବ 4:05, ଏଠି ବି ଦେଖିପାରୁଥିବ 4:05 ହେଇଯାଇଛି। ଆମେ ଗାଇସ୍ ବାହାରି ପଡ଼ିଛନ୍ତି ବର୍ତ୍ତମାନ ଯିବା ପାଇଁ କୁଆଡ଼େ? ଆନ୍ଦପୁର ଟିକେ ଯିବା ପାଇଁ ବାହାରିଛନ୍ତି। ଓହୋ, ଖାଇବାର ହଜମ ହେଇଯାଉଛି। ସୋ ଗାଇସ୍, ବର୍ତ୍ତମାନ ଆମେ ବାହାରିଛନ୍ତି ଟିକେ ଆନ୍ଦପୁର ଯିବା ବୋଲି। ଆନ୍ଦପୁର କ'ଣ ପାଇଁ ନା, ମୋ ଦେଇ ଯୋଉ ଆସିଥିଲା, ମୋ ଦେଇକୁ ଛାଡ଼ିବା ପାଇଁ ଆମେ ଯିବା ଆନ୍ଦପୁର। ସୋ ଗାଇସ୍, ଆନ୍ଦପୁର ଯିବା। କିଏ କିଏ ଲିବୁଲକୁ ଯାଉଛି ନେଇ ଆସିବି, କାରଣ ଏକା ଯାଇକି ମାନେ ପଳେଇବି ତାଙ୍କ ସହିତ, ବଟ୍ ଆସିଲା ବେଳକୁ ବୋର୍ ଲାଗିବ, ଏକା ଆସିବି। ତ ଲିବୁଲକୁ ଟିକେ ନେଇ ଆସିବା ଯାଇକି ତାଙ୍କ ଘର ପାଖରୁ। ଲିବୁଲକୁ ଆଣିକି ଦେନ୍ ଆମେ ଯିବା ଆଉ କ'ଣ ଆନ୍ଦପୁର। ଆଉ ବର୍ଷାଟା ଭାଇ ଦେଖୁଛ, 4ଟା ବେଳେ କେବଳ ପାଗଟା ହେଇଛି, କହିବୁ ହେଇଗଲାଣି ସନ୍ଧ୍ୟା 6ଟା, ବଟ୍ ଦେଖିପାରୁଥିବ ତମେ 4ଟା ହିଁ ହେଇଛି। Is ready, ଚାଲ ଯିବା। ଆପଣ ତ ନୁହେଁ ସିଷ୍ଟମ ଫିଷ୍ଟମ କରତେ ରେ। ରେଡି ହେଇଛି ଗାଇସ୍, ଏପଟ ଆଉ ଯିବାକୁ ପଡ଼ିବନି, ଏଇ ବାଟେ ପଳେଇବା ଆଉ।
ସେପଟ ମାର୍କେଟ ଡାଉନ,
ଦିଟାଙ୍କ ଚାଲିଗଲା ନାଇଁ କି?
ସେପଟ ମାର୍କେଟ ପୁରା ଡାଉନ।
ଏଇଟା ଭଲ ହେଲା ନା, ସେପଟ ମାର୍କେଟ ଡାଉନ କଥା ନାହିଁ, ଏଇପଟେ ହିଁ ଯାଆନ୍ତିନି ଆମେ, ଏଇ ଗୋଟେ ରୁଟ୍ରେ ଦିଟା ଗାଡ଼ି ଯିବା ଆସିବା କରେ, ତ ଏଇଟା ବି ଖୋଲିଗଲା।
ଓ
ହଁ, ଇଏ କୁଆଡ଼େ ଦାଇମା ଗଲା?
ଗୋଟେ ରୁଟରେ ଯାଉଛି।
ତମ ଘର ଏଇଆଡ଼େ କି?
କାଦୁଅ ହେଇଗଲୁ।
କାଦୁଅ ହେଲୁ କି?
ନା ନା,
ବଞ୍ଚେଇଛୁ ପୁରା। ଏକବାର ତ ଆସିକି ଗୋଟେ ଅଫ୍ ରୋଡ଼ିଂ ଲୋକେସନରେ ଆମେ ପହଞ୍ଚି ଯାଇଛୁ, ପୁରା କାଦୁଅ ମାଦୁଅ ହେଇଛି, ଗାଡ଼ି ପୁରା ଛିଟିକି ଜାରା ବ୍ୟସ୍ତ। ତା ପୂର୍ବ ଫୁଟେଜ। ଆରେ ଆରେ, କିଏ ବେ? କଣ ବେଟା, କଣ ଲଗେଜ ଗାଡ଼ି ଲୋଡ ଗୁଡ?
ଭିଡିଓ କଲା।
ଯା ନେଇଯା ଜଲ୍ଦି ନ କ୍ଲିୟର କର, ଆମେ ବାହାରିବୁ ପୁଣି। ଏଲଭିଶ ଯାଦବ ଆସିଛନ୍ତି, ପଞ୍ଚୁପଲ୍ଲୀ ଏଲଭିଶ ଯାଦବ।
ଏଲଭିଶ ଯାଦବ, ଏଲଭିଶ ଯାଦବ।
ଟ୍ରାକ୍ଟର ବାହାରିଲା ନା, ଟ୍ରାକ୍ଟର ପୁରା ନୂଆ, ପୁରା ନୂଆ, ପୁରା
ଗାଇସ୍, ସିଷ୍ଟମ ମୁଁ ମରିଗଲା।
ସିଷ୍ଟମ ଆଜ୍ଞା ଭାଇ, ପୁରା ଗାଡ଼ିର ଅବସ୍ଥା ଖରାପ ହେଇଗଲା। ଛଡ଼ା ଜଲ୍ଦି
ହିନ୍ଦୁ ହିନ୍ଦୁ ହେ ଭାଇ, ହିନ୍ଦୁ।
ହିନ୍ଦୁ ଉପରୁ କାଦୁଅ ଛଡ଼ା, ହିନ୍ଦୁ ଉପରେ ରହିଲା ମାନେ ଟେନସନ୍।
ପି ସକାଳୁ ଦୁଦୁ ପି। କଣ ଭାଇ, କଣ ପିଉଛ?
ଗାଈ ଦେଖିପାରୁଥିବ, ଅଫରୋଡିଂ କରିକି ଆସି, ଅଫରୋଡିଂ କରିକି ଆସି କ୍ଷୀର ପିଇକି ଏଠୁ କାଦୁଅ ଛଡ଼ଉଛି, ଗାଡ଼ି ସାରା କାଦୁଅ ଲାଗିଯାଇଛି ଭାଇ।
କଣ ପିଉଛ?
ରେଡ଼ି କ୍ଷୀରଟା ବା ଦେଶୀ ଗାଈ କ୍ଷୀର। ଏଠି ପୁରା ଅଫରୋଡିଂ କରି କାଦୁଅରେ ପଚ ଦେଖୁନ
ଏଠି ଗୀତଟା, ଦୁପି ଗୀତଟା। ମାଲ ପିଇକି ବୁଲୁଚୁ କାଇଁ, ଭଲ ମଣିଷ ହ ସତ୍ୟମ ଭାଇ, ଟେନସନରୁ ହେଇଯିବୁ ଫ୍ରି, ଦୁଦୁ ପି।
ଦୁଦୁ ପି, ପୁରା ଗାଡ଼ି ପୁରା କୋତରା ହେଇ କିଛି ଅବସ୍ଥା ନାହିଁ। ମୁଁ ବି ଦବି ଯାଉଛି, ମୋର ବି ଫରୱାର୍ଡ ଟାକ୍ସି ଗୋଟେ ଦବିବାକୁ ପଡ଼ିବ।
ଇସ୍, ଏଠି କଣ ଏଟା ଟାୟାର ଚକାଟା ଟ୍ରାକ୍ଟର ବୋଧେ। ମୁଁ କହିଲି କଣ ଆର କେମିତି ମୋଟା ଚକା ହେଲାଣି।
ତ ଗାଇସ୍, ଗାଡ଼ିଟାକୁ ଏଇଠି ଆମେ ପାର୍କିଂ କରିଦେଇଛୁ, ରାମଚନ୍ଦ୍ରପୁର ପାଖରେ ରହିଯାଇଛୁ। ଏଇପଟେ ପଳେଇବା ଜଲ୍ଦି, ଯାଇ ଖାଇଦେବା, ଟିକେ ଜଳଖିଆ କରିଦେବା। ଟାଇମ୍ ହେଇଗଲାଣି ଅଲରେଡ଼ି ଜଳଖିଆ ଟାଇମ୍ଟା, ଜଳଖିଆଟା କରିଦେବା ଏଇଠି ତାରିଣୀ ସୁଇଟ୍ ଷ୍ଟଲ୍ରୁ ଆଉ ଖାଇଦେବା। ବର୍ଷାଟା ବି ଜମା ବନ୍ଦ ହଉନି ଗାଇସ୍, ଖାଇଦେବା ଏଇଠି। ଆଉ କ'ଣ ଅଛି ସବୁ ଯାଇଛି ପୁରା ଟେଷ୍ଟି ଗୁଗୁନିଟା, ତା ସହିତ ବରା ଆଉ ସିଙ୍ଗଡ଼ା ପୁରା ରେଡ଼ି କରିଦିଅ ଖାଇକି ନାଇଁ।
ବହୁତ ବଢିଆ ବାସ୍ନା, ଭୋକ ବହୁତ ଜୋର ଲାଗିଲାଣି।
ଓହୋ, କି ବାସନା ମ, ଖାଇଦିଅ, ଖାଇଦେ ଖାଇଦେ। ଆରେ ତୋର କଣ ପେଟଟା ଏମିତି ହେଲାଣି?